ଫିରୋଜ, ଫିରୋଜ।
ସାର୍।
ଗାଡ଼ିରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲୁ।
ଆଣୁ ସାର୍।
ବାବୁ, 3 ଦିନ ହେଲା କିଛି ଖାଇନି ବାବୁ, କିଛି ଖାଇବା ପାଇଁ ମିଳିବନି?
3 ଦିନ ହେଲା କିଛି ଖାଇନ?
ନାଇଁ ବାବୁ, 3 ଦିନ ହେଲା ମୁଁ କିଛି ଖାଇନି।
3 ଦିନ ହେଲା କିଛି ଖାଇନ?
ନାଇଁ ବାବୁ, କିଛି ଖାଇବା ପାଇଁ ମିଳିବନି ବାବୁ?
କ୍ଷୀରୋଦ, କ୍ଷୀରୋଦ।
ସାର୍।
ଗାଡ଼ିର ଥିବା କିଛି ଖାଇବା ଆଣିକି ଦେଲୁ।
ଆଣୁ ସାର୍।
ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ। ଆରେ, ସେ ବାବୁକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ ପଡ଼ିବ। ସେ ଆମକୁ 3 ଦିନ ଉପାସ ରହିଛେ, କିନ୍ତୁ ଖାଇବା ଗଣ୍ଡେ ଦେଲେ। ବହୁତ ବହୁତ ଧନ୍ୟବାଦ ସେ ବାବୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆରେ, ତମେ ମାନେ ଥଣ୍ଡାରେ ରହୁଛ କେମିତି?
ବାବୁ, ଆମର ଘର ଦ୍ୱାର କିଛି ନାହିଁ।
ତମ ଦେହରେ ଖଣ୍ଡେ କପଡ଼ା ନାହିଁ।
ଆଉ କଣ କରିବୁ, ଏଇ ତ ରାସ୍ତା କଡ଼ରେ ପଡ଼ିଛୁ, ଯାକୁ ମାଗି ଯାଚି ଖାଉଛୁ, ଆଉ କଣ କରିବୁ? ସେଇଭଳି ଚାଲିଛି ଆମ ଘଟଣା।
କ୍ଷୀର, ଗାଡ଼ିର ଥିବା ଦୁଇ ଖଣ୍ଡ କମ୍ବଳ ନେଇକି ଆସିଲ।
ଆଣୁ ସାର୍। ସାର୍।
କ୍ଷୀର।
ସାର୍।
ଗୋଟେ ଫଟୋ ଉଠେଇଲ, ସୋସିଆଲ ମିଡିଆରେ ଛାଡ଼ିବା।
ନଉ ସାର୍। ହେଇଗଲା ସାର୍।
ଏଇଟା ରଖନ୍ତୁ, ଶୀତ ଦିନରେ କାମ ଲାଗିବ।
ବହୁତ ବହୁତ ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ଭାଇ, ସେମାନେ କ'ଣ ଆମର ଫଟୋ ଉଠେଇଲେ?
ଆରେ ଉଠାନ୍ତୁ, ସେଥିରେ ଆମର କ'ଣ ଅଛି? ସିଏ ଆମକୁ ଥଣ୍ଡା ସମୟରେ ସିଏ ଆମକୁ କମ୍ବଳ ଦେଲେ, ସିଏ ଆମ ଫଟୋ ଉଠେଇଲେ, ସେଥିରୁ ଆମର କିଛି ତ କରିବାର ନାହିଁ। କେତେ ବଢ଼ିଆ ସୁନ୍ଦର କମ୍ବଳଟେ ଦେଲେ କହିଲେ। ଏଇଟା ଆମର ଥଣ୍ଡା ସମୟରେ କେତେ ଭଲ, ଆମେ ଆରାମସେ ଏଥିରେ ଶୋଇପାରିବା, ଥଣ୍ଡା ଲାଗିବନି। କମ୍ବଳ ଦେଲେ ଶୀତ ସମୟରେ।
ଶୀତରେ ବହୁତ ଭଲ କାମ।
ବହୁତ ଭଲ କାମରେ। ବହୁତ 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 ଧନ୍ୟବାଦ ସେ ବାବୁଙ୍କୁ, ସତରେ ବହୁତ ବହୁତ ଧନ୍ୟବାଦ। କମ୍ବଳଟା ବି ବହୁତ ଭଲ ହେଇନି?
ହଁ।
ବହୁତ ବଢ଼ିଆ ହେଇଛି। ଇଏ କମ୍ବଳ ବି ବହୁତ ଭଲ ହେଇଛି।
ଶୀତରେ।
ଆରେ ବା, ଆରେ ଏତେ ଗୁଡ଼ା ଟଙ୍କା!
ଏତେ ଗୁଡ଼ାକ ଟଙ୍କା!
ଆରେ ହଁ ରେ, ଏ ତ ବହୁତ ଟଙ୍କା। ଆରେ ବାବୁ ବୋଧେ ଭୁଲ ଇଏ ଟଙ୍କାଟାକୁ ଆମକୁ ଦେଇ ଦେଇଛନ୍ତି। ଆମେ ଏ ଟଙ୍କାଟା ତାଙ୍କୁ ଦେଇଦେବାଟା ଭଲ ହବ।
ନା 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 ଭାଇ ନା, ଏ ଟଙ୍କା ଆମକୁ ଭଗବାନ ଦେଇଛନ୍ତି। ଆମେ ଏଥିରେ ଘର, ଗାଡ଼ି କିଛି କରିପାରିବା ନା? ଆମେ ତାଙ୍କୁ ଏ ଟଙ୍କା
ଆରେ ମାନୁଛି ବାବା, ମୋ କଥା ଶୁଣ। ମାନୁଛି ଭଗବାନ ଦେଇଛନ୍ତି, କିନ୍ତୁ ଏ ଜାଣିବା ଦରକାର, ସିଏ ଆମେ ଭୋକରେ ଥିଲେ କି ନାହିଁ, ସିଏ ଆମକୁ ଖାଇବାକୁ ଦେଲେ, କମ୍ବଳ ଦେଲେ। ଆମକୁ ଶୀତର, ଆମେ ଶୀତର ଥରୁଥିଲେ, ସିଏ ବି ଆମକୁ କମ୍ବଳ ଦେଲେ। ସେଥିପାଇଁ ଆମର ହେଉଛି ଆମେ ଏ ପଇସାଟା ତାଙ୍କୁ ଫେରାଇ ଦେବାଟା ଭଲ ହବ।
ଭାଇ ଦେଖ, ଇଏ ଟଙ୍କା ଦେଲେ ସିନା ତମେ କହୁଛ, ଯେତେବେଳେ କମ୍ବଳ ଦେଲେ ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ ଫଟୋ ଉଠେଇଲେ।
ଉଠାନ୍ତୁ, ସେଥିରେ ଆମର କିଛି ନାହିଁ। ଆମେ ଗରିବ, ଆମର ସେଥିରୁ କ'ଣ ଅଛି? ଆମେ ଆମ ସୋସିଆଲ ମିଡ଼ିଆରେ ନେଇକି ଆମ ଫଟୋ ଛାଡ଼ିବେ ତ ଛାଡ଼ନ୍ତୁ, ସେଥିରେ ଆମର କିଛି ତ ଆପତ୍ତି ନାହିଁ।
ନା ଭାଇ ନା।
ଏ ଶୁଣ ମୋ ବାବାଟା, ଆମେ ଏ ଟଙ୍କାଟା ତାଙ୍କୁ ଫେରାଇ ଦେବାଟା ଭଲ ହବ।
ହଉ ଭାଇ, ତମେ ମୋର ବଡ଼ ଭାଇ, ତମେ ଯାହା କହିବ ମୁଁ ତମ କଥାରେ ରାଜି ଅଛି।
ଠିକ ଅଛି।
ତାକୁ ଏ ଟଙ୍କାଟା ଫେରେଇ ଦିଅ ବାବୁ।
ଠିକ ଓ ହଉ, ଯା ଯା।
ହ୍ୟାଲୋ, ହଁ କୁହନ୍ତୁ। ପେମେଣ୍ଟ ଆପଣଙ୍କୁ କାଲି ଚେକ୍ ଦେଇଦେବି।
ଏମର୍ଜେନ୍ସି? ତାହେଲେ ଆପଣ ପଳେଇ ଆସନ୍ତୁ, ଆପଣଙ୍କ ବ୍ରିଜ ଉପରେ ମୁଁ ୱେଟ୍ କରିଛି, ଏଇଠି ଆପଣଙ୍କୁ ପେମେଣ୍ଟ କରିଦେବି। ହଁ, ଏଇଠି ପେମେଣ୍ଟ କରିଦେବି। କ୍ଷୀରୋଦ, କ୍ଷୀରୋଦ।
ସାର୍।
ଦେଇଥିବା ସକାଳେ 3 ଲକ୍ଷ ଟଙ୍କା ଆଣିଲେ।
ଆଣୁ ସାର୍। ସାର୍, ଟଙ୍କାଟା।
ଆରେ କଣ ସାର୍ ସାର୍, କଣ ଟଙ୍କା ଟଙ୍କା?
ଏ ଟଙ୍କାଟା ହଟବଟରେ କମଳ ଭିତରେ ରହିଯାଇଛି ବୋଧେ।
ଆରେ what? ଆରେ ତୁ ମଜାକ ଉଡାଉଛୁ ନା କଣ? ମୁଁ କଥା ଦେଇଛି ପାର୍ଟି ପେମେଣ୍ଟ କରିବି।
ସାର୍।
କଣ ସାର୍ ସାର୍?
ସାର୍, ଭୁଲ ହେଇଗଲା।
ମୁଁ ପାର୍ଟିକୁ କଥା ଦେଇଛି ଏଠି ପେମେଣ୍ଟ କରିବି। ମୁଁ ବର୍ତ୍ତମାନ କଥା ଦେଇଛି।
ବାବୁ, ବାବୁ, ମୋ କଥା ଟିକେ ଶୁଣି।
ଯା। ଆରେ ତୋତେ ଖାଇବାକୁ ଦେଲି, କମଳ ଦେଲି, ପୁଣି ବାବୁ। ଆରେ ମୁଁ କଣ କରିବି ଏବେ?
ମୁଁ ବୁଝିପାରୁନି କିଛି।
ଭାଇ, ମୁଁ ମନା କରୁଥିଲି ନା ତାଙ୍କ ପାଖକୁ ଯାଅନି ବୋଲି, ସେମାନେ କ'ଣ କଲେ ଦେଖିଲ?
ଆରେ ମୋ ଭାଇ, ବାବୁ ବୋଧେ ଟେନସନରେ ଅଛନ୍ତି, ସେଥିପାଇଁ ସେ ବୁଝିବେ। ମୁଁ କହିଲେ ସେ ମୋ କଥା ଶୁଣୁନାହାନ୍ତି। ମୁଁ ଦେଖୁଛି, ମୁଁ ତାଙ୍କୁ ଆଉ ଥରେ ମୁଁ ତାଙ୍କୁ କହୁଛି।
ନା ନା ଭାଇ, ଆଉ ଯାଅନି, ଆଉ ଯାଅ।
ଆରେ ନାଇଁ, ଆରେ ଆମ ଟଙ୍କା ନୁହେଁ, ଭଗବାନ ଅଶାନ୍ତି ହେବେ ଆମକୁ, ବୁଝିପାରୁଛ?
ହଉ ଭାଇ।
ଭଗବାନ ଆମକୁ ଅଶାନ୍ତି ହେବେ।
ହଉ ଭାଇ।
ଆମେ ତାଙ୍କ ଟଙ୍କାଟା ତାଙ୍କୁ ଫେରେଇ ଦେବାଟା ହିଁ ଭଲ।
ହଉ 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 ଭାଇ।
ବାବୁ, ବାବୁ, ମୋ କଥା ଟିକେ ଶୁଣିବେ କି ବାବୁ?
ଆରେ ଖାଇବାକୁ ଦେଲି, କମଳ ଦେଲି, ପୁଣି କି ବାବୁ ବାବୁ?
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ସାର୍ ଟିକେ କ'ଣ କହୁଛନ୍ତି ଶୁଣନ୍ତି।
ଆରେ କଣ ଶୁଣିବି? ତାଙ୍କୁ କମଳ ଦେଲି, ଖାଇବାକୁ ଦେଲି, ପୁଣି ଶୁଣିବି କଣ? ହଁ ଭାଇ, କଣ କହୁଥିଲ ଟିକେ କହିଲ, କଣ ହେଇଛି?
ବାବୁ, ଆପଣ ଯୋଉଥିପାଇଁ ଟେନସନ ଅଛନ୍ତି, ସେ ଟଙ୍କାଟା ମୋରି ପାଖରେ ଅଛି ବାବୁ।
ଆରେ ଓ ମାଇ ଗଡ୍! ଭାଇ, ଭାଇ।
ବାବୁ।
ଏ ପଇସା ପ୍ରତି କଣ ତମର ଟିକିଏ ବି ଲୋଭ ହେଲାନି?
ନାଇଁ ବାବୁ, ଏ ଟଙ୍କା ଆମର ନୁହେଁ, ଆମର ଲୋଭ କାହିଁକି ଆସିବ? ଆମେ ହେଲୁ ଗରିବ ଲୋକ, ଆମର ଏଇ ରାସ୍ତା କଡ଼ରେ ଆମର ଘର, ଏଥିପ୍ରତି ମୋର ବିଲକୁଲ ଲୋଭ ନାହିଁ ବାବୁ। ଆପଣ ଆମକୁ ଖାଇବାକୁ ଦେଲେ, କମଳ ଦେଲେ, ତାପରେ ଆମର ଏ ଟଙ୍କା ପ୍ରତି ବିଲକୁଲ ଲୋଭ ନାହିଁ ବାବୁ। ଗରିବ ହେଇପାରୁ ସତ ବାବୁ, କିନ୍ତୁ ଏତେ ସ୍ୱାର୍ଥପର କେବେ ବି ହେଇପାରିବୁନି, କାହିଁକିନା ସେ ଟଙ୍କା ଆମର ନୁହଁ, ଆମେ ତାକୁ ରଖିକି କ'ଣ କରିବୁ? ସେ ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ଫେରିଗଲା, ସେତିକିରେ ଆମେ ବହୁତ ଖୁସି ବାବୁ, ସେତିକିରେ ଆମେ ବହୁତ ଖୁସି।
ସାର୍।
ଲକ୍ଷେ ଟଙ୍କା ଦେଲୁ ସେଥିରୁ।
ନିଅନ୍ତୁ ସାର୍।
ଏଇ ଟଙ୍କାଟା ରଖନ୍ତୁ, କାଲିଠୁ କିଛି ବିଜନେସ୍ କରିକି ଆପଣ ବସିବେ, ଆଉ ଭିକ ମାଗିବେନି।
ବାବୁ, ବହୁତ ବହୁତ ଧନ୍ୟବାଦ ବାବୁ, ଆପଣଙ୍କ ଋଣ ମୁଁ ଜୀବନ ସାରା ସୁଝିପାରିବିନି ବାବୁ। ବହୁତ ବହୁତ ଧନ୍ୟବାଦ ବାବୁ। ଦେଖିଲୁ ଅଭି, ବାବୁ ଖୁସି ପାଇଁକି ଆମକୁ ଲକ୍ଷେ ଟଙ୍କା ଦେଇଛନ୍ତି।
ଏଇ
ମୁଁ ତୋତେ କହୁନଥିଲି, ଆମ ଟଙ୍କା ଆମ ପାଖକୁ ଫେରିବ, ଯାହା ଟଙ୍କା ହେଇଥିବ ସେ ତାଙ୍କ ପାଖକୁ ଫେରିବ। କିନ୍ତୁ ଆମେ ସତରେ ଥିଲେ ବୋଲି ବାବୁ ଆମକୁ ଖୁସିରେ ଲକ୍ଷେ ଟଙ୍କା ଦେଇଛନ୍ତି, ସେଥିପାଇଁ ଆମେ ଆଜି ଦି ଜଣ ବହୁତ ଖୁସି। ହଁ କି ନାହିଁ?
ହଁ।
ଖୁସି ହବା କି ନାହିଁ?
ହଁ ଭାଇ।
ଆଚ୍ଛା।
ଇଏ ଟଙ୍କାରେ ଆମେ ବହୁତ କିଛି କରିପାରିବା।
ନିହାତି ଆମେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଯେମିତି ଆମେ କିଛି ଗୋଟେ ପରିବର୍ତ୍ତନ ଆଣିବୁ। ସେଥିପାଇଁ କୁହା ହେଇଛି, ସତ୍ୟର ହବ ଜୟ ସବୁବେଳେ, ଏତିକି ମନେ ରଖିଥିବୁ।